ମୋ ବାପା ଆମକୁ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲେ। ଆମେ ଦି ଭଉଣୀ କେମିତି ପଢ଼ିବୁ, ଆମ ଘର କେମିତି ଚଳିବ? ମୋ ବାପା ବହୁତ ଆମ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ଆମ ଜେଜେ, ମୋ ମାମା ଯାହା ଅଙ୍ଗଦାନ କରିଛନ୍ତି, ମୁଁ ବହୁତ ଖୁସି। ମୋ ବାପା ଆମ ପାଖରେ ନାହାନ୍ତି, ହେଲେ ଅନ୍ୟମାନଙ୍କ ଶରୀରରେ ବଞ୍ଚିଛନ୍ତି।
ଆମ ବାପା ଆମକୁ ବହୁତ ଭଲ ପାଉଥିଲେ। ସେ ଏବେ ଆମ ପାଖରେ ନାହାନ୍ତି ସତ, କିନ୍ତୁ ଆଉ କାହା ଶରୀରରେ ବଞ୍ଚି ରହିଛନ୍ତି। ଏପରି କହି ଝିଅ କୋହ ସମ୍ଭାଳି ପାରୁନି ତ ସେପଟେ ପିଣ୍ଡାରେ ବସି ବାପା ଧାର ଧାର ଲୁହ ଝରାଇ ଦେଉଛି। ଏ ବାପା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବନ୍ତ ଅଞ୍ଚଳର ଅଜୟ ଗିରିଙ୍କ ବାପା ଅରକ୍ଷିତ ଗିରି। ପୁଅ ଅଜୟ ମରି ବି ଅମର ହୋଇଯାଇଛି। ପିଣ୍ଡରୁ ପ୍ରାଣ ଛାଡ଼ି ସିନା ଆରପାରିକୁ ଚାଲିଯାଇଛି, କିନ୍ତୁ ଆଉ କାହାକୁ ଜୀବନ ଦେଇଯାଇଛି।
ପୁଅ ମଣିପାଳ ହସ୍ପିଟାଲରେ କାମ କରୁଥିଲା, ଆଉ ତାପରେ ତାର ବ୍ରେନ୍ ଡେଡ୍ ହେଇଗଲା। ତେଣୁ ଆମ ବୋହୂ ସେଠିକି ଗଲା। ଗଲା ପରେ ଯାଇ ଦେଖିଲା ଯେ ବ୍ରେନ୍ ଡେଡ୍ ହେଇଯାଇଛି, ଆଉ ସେ ବଞ୍ଚିପାରିବ ନାହିଁ। ତେଣୁ ବୋହୂ ସେଠୁ ମୋତେ ପରାମର୍ଶ ମାଗିଲା, କହିଲା, ବାପା, ସେ ତ ବଞ୍ଚିପାରିବ ନାହିଁ, ଆଉ ନିଆଁରେ ପୋଡ଼ିଯିବ କାହିଁକି? ତା ପାଇଁ ତିନିଟା ଜୀବନ ବଞ୍ଚିଯିବ, ଆଉ ତମେ ଯଦି କହିବ ତାହେଲେ ମୁଁ ଏଠି ଦସ୍ତଖତ କରିଦେବି। ମୁଁ କହିଲି, ହଁ, ଦେଇଦିଅ। ଆଉ
48 ବର୍ଷୀୟ ଅଜୟ ଗୋଆର ମଣିପାଲ ହସ୍ପିଟାଲରେ ପାଣିପାଇପ୍ ମିସ୍ତ୍ରୀ ଭାବେ କାମ କରି ଚାରି ପ୍ରାଣୀ କୁଟୁମ୍ବ ପୋଷୁଥିଲେ। ଯାହା ଦି ପଇସା ରୋଜଗାର କରୁଥିଲେ, ପରିବାର ଚଳାଇ ନେଉଥିଲେ। ମାତ୍ର ହଠାତ୍ ହସଖୁସିର ସଂସାରରେ ଦୁଃଖର କଳାବାଦଲ ଘୋଟିଗଲା। ହସ୍ପିଟାଲରୁ କଲ୍ ଆସିଲା, ଅଜୟଙ୍କୁ ବ୍ରେନ୍ ଷ୍ଟ୍ରୋକ୍, ତୁରନ୍ତ ଆସି ଦେଖା କର। ପତ୍ନୀ ମଣିପାଲ ଯାଇ ଦେଖନ୍ତି ତ ଅଜୟ ଆଇସିୟୁରେ ବ୍ରେନ୍ ଡେଡ୍ ଅବସ୍ଥାରେ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଜୟଙ୍କ ଅଙ୍ଗଦାନ କରିବାକୁ ଇଚ୍ଛା କରନ୍ତି ପତ୍ନୀ। ବାପାଙ୍କ ସହ ଆଲୋଚନା ପରେ ଶେଷରେ ଅଜୟଙ୍କ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନିଅନ୍ତି।
ଏମିତିରେ ତ ବ୍ରେନ୍ର ଡେଥ୍ ହେଇଯାଇଛି, ଆଉ ଯାହା ବଡ଼ିରେ ଅଛି ସେ ବି ନଷ୍ଟ ହେଇଯିବ, ତାକୁ ନେଇ ପୋଡ଼ିଦେବେ। ମୁଁ ଫ୍ୟାମିଲି ସହିତ ଡିସ୍କସନ୍ କରି ମୁଁ ବ୍ରେନ୍ ଡେଥ୍ ଡିକ୍ଲେୟାର କଲି ଏବଂ ଅର୍ଗାନ୍ ଡୋନେଟ୍ କରିବା ପାଇଁ ନିଷ୍ପତ୍ତି ନେଲି। କାରଣ ବଞ୍ଚିଥିଲା ବେଳେ ସେ ବହୁତ କିଏ କରିଛନ୍ତି ଆମମାନଙ୍କ ପାଇଁ, ବହୁତ ହସ୍ପିଟାଲ ସାରା ସମସ୍ତଙ୍କ ପାଇଁ କରିଛନ୍ତି। ତେଣୁକରି ସେ ତ ଆଉ କାହା ଭିତରେ ବଞ୍ଚିବେ ବୋଲି ମୁଁ ଆଶା ରଖିଲି। ଗୋଟେ ଶରୀର ଯାଇ ପାଞ୍ଚଟା ଶରୀର ବଞ୍ଚେଇ ପାରିବ ବୋଲିକି ଏଇ ନିଷ୍ପତ୍ତି ନେଇ ମୋ ଫ୍ୟାମିଲି ସହିତ ଆଲୋଚନା କରି ମୁଁ ଅର୍ଗାନ୍ ଡୋନେଟ୍ କରିଦେଲି।
ଅଜୟଙ୍କ ଶରୀରର କିଡନୀ, ଲିଭର ଏବଂ ହାର୍ଟ ଦାନ କରାଯାଇଛି। ବଞ୍ଚିଥିବା ବେଳେ ଚାରିପ୍ରାଣୀ କୁଟୁମ୍ବ ପୋଷୁଥିଲେ, ଆଉ ମୃତ୍ୟୁ ପରେ ତିନି ଜଣଙ୍କୁ ଜୀବନ ଦେଇଗଲେ। ଅଜୟଙ୍କ ଏ ମହାନ ଦାନ ପାଇଁ ସାହି ପଡ଼ିଶା ଗର୍ବରେ କୁଣ୍ଡେମୋଟ ହୋଇଯାଉଛନ୍ତି।
ମୁଁ ଗୋଟେ ଅନୁରୋଧ, ଏଇ ଯେଉଁ ଅନ୍ଧବିଶ୍ୱାସ ଆମେ କରିବା, ଆଜି ଅର୍ଗାନ ଡୋନେଟ୍ କରିବା ନାହିଁ, ଯେଉଁ ସମାଜରେ ଯେଉଁ ଅନ୍ଧବିଶ୍ୱାସ ଅଛି ଦୂର କରନ୍ତୁ। ଆଉ ଅଜୟ ଯେଉଁ ଗିରି ଆଜି ଆମ ପାଇଁ ସମସ୍ତ ପାଇଁ ଗୋଟେ ଦିଗ୍ଦର୍ଶନ ହେଇ ରହିଛନ୍ତି ଯେ କି ସେ ଡୋନେଟ୍ କରିକି, ଅର୍ଗାନ ଡୋନେଟ୍ କରିକି ତେଣୁ ସମାଜ ଗୋଟେ ଦିଗ୍ଦର୍ଶନ, ସମାଜ ପାଇଁ ସେ ଗୋଟେ ସଚେତନ ସୃଷ୍ଟି କରିକି ଯାଇଛନ୍ତି।
ଦାଦନ ଖଟିବାକୁ ଯାଇଥିବା ଅଜୟ ସିନା ଅଙ୍ଗଦାନ କରି ଅମର ହୋଇଗଲେ, ଏବେ ପରିବାରର ଚାରି ପ୍ରାଣୀଙ୍କ ପେଟ ପାଟଣା କଥା ଚିନ୍ତା ପଡ଼ିଛି।
ଗୋଟିଏ ଏ ପୁଅ ସମସ୍ତଙ୍କୁ ପୋଷୁଥିଲା, ତାର ଦୁଇଟା ଝିଅ, ଆଉ ସେମାନେ କେମିତି ବଞ୍ଚିବେ, କ'ଣ କରିବେ, ସେ କଥା ମୁଁ ଆଉ କିଛି ଚିନ୍ତା କରିପାରୁନି। ମୁଁ ତ ବୁଢ଼ା ହେଇଗଲାଣି, ଆଉ ସେମାନେ କେମିତି ବଞ୍ଚିବେ? ଯଦି ସରକାରଙ୍କର କିଛି ଥାଏ, ତାହେଲେ ସାହାଯ୍ୟ ଯଦି କରିବେ, ଆମେ ତାହେଲେ ବଞ୍ଚିପାରିବୁ।
ଯଦି ସରକାରୀ କ୍ଷେତ୍ରରେ କିଛି ସହାୟତା ମିଳିପାରନ୍ତା, ତେବେ ଏମାନଙ୍କ ଜୀବନ ବିତିଯାଆନ୍ତା। କେନ୍ଦ୍ରାପଡ଼ାରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।